ପୋଲ୍ ସନ୍ଧ୍ୟା 6ଟାରେ ସରିବ, କିନ୍ତୁ 6ଟା ବେଳେ ଯଦି ବେଶୀ ଗହଳି ଥିବ କେଉଁଠି, ତାହେଲେ ସେତେବେଳେ ପ୍ରିସାଇଡ଼ିଂ ଅଫିସର ଟୋକନ୍ ଦେବେ। ସବୁ ଯେଉଁମାନେ ଲାଇନ୍ରେ ଛିଡ଼ା ହେଇଥିବେ, 6ଟା ପର୍ଯ୍ୟନ୍ତ ଯେଉଁମାନେ ଲାଇନ୍ରେ ଥିବେ ସମସ୍ତଙ୍କୁ ଟୋକନ୍ ଦିଆଯିବ ଆଉ ତାପରେ ସେମାନେ ସରିବା ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିପାରିବେ। କିଛି ଅନଟୁୱାର୍ଡ଼ ଇନସିଡେଣ୍ଟ କିଛି ରିପୋର୍ଟ ହେଇନି ଏବେ ସୁଦ୍ଧା। ଆଉ ପୋଲ୍ ବି ଯେ ମାଇନର ଇଣ୍ଟରପ୍ସନ୍ ଯେତେବେଳେ ହେଇଥିଲା EVM କି VVPAT ଯୋଗୁଁ, ସେଇଟା ବି ଇମିଡ଼ିଏଟଲି ଆକ୍ସନ୍ ନିଆ ହେଇସାରିଥିଲା। ଭୋଟର ଟର୍ନ ଆଉଟ୍ ଯେଉଁଟାକି ଆମେ ଲାଷ୍ଟ ଦେଇଥିଲୁ 3ଟା ବେଳେ 59.72% ଥିଲା, ଏବେ 5ଟା ବେଳେ ସେଇଟା 68.4% ହେଇଯାଇଛି। ଏବେ ବି ଘଣ୍ଟେ ଆଉ ପୋଲ୍ ହେବାର ଅଛି। ଟୋଟାଲ ତିନିଟା ମକ୍ ପୋଲ୍ ବେଳେ ତିନିଟା BU, ଛଅଟା CU ଆଉ 19ଟା VVPAT replace ହେଇଥିଲା। ତାପରେ ଆକ୍ଚୁଆଲ ପୋଲ୍ ବେଳେ 2ଟା BU, 2ଟା CU ଆଉ 15ଟା VVPAT replace ହେଇଛି। Voter turn out, final voter turn out ଆମେ ଗୋଟେ ଟେଣ୍ଟେଟିଭ୍ ଫିଗର 6ଟା ପରେ ଜଣାପଡ଼ିବ, କିନ୍ତୁ ଯେ ଆକ୍ଚୁଆଲ ଯେ ଭୋଟର ଟର୍ନ ଆଉଟ୍ ହେବ ସେଇଟା ସବୁ ପ୍ରିସାଇଡ଼ିଂ ଅଫିସର ମାନେ ଯେତେବେଳେ ଫେରିବେ ଆଉ ଲିଖିତରେ ନିଜ ସିଗ୍ନେଚରରେ ଯେତେବେଳେ ରିପୋର୍ଟ ତାଙ୍କର ଦେବେ, ସେଇଟା କମ୍ପାଇଲ୍ ହେଲା ପରେ ହିଁ ଜଣାପଡ଼ିବ, ଯେଉଁଟାକି କାଲି ସକାଳେ ଜଣାପଡ଼ିବ। ସବୁ ଆରେଞ୍ଜମେଣ୍ଟ ଯେଉଁଟା କରାହେଇଥିଲା ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ଭୋଟର ପାଇଁ, ସେ କଣ୍ଟିନ୍ୟୁ କରୁଛି। 20ଟା ମଡ଼େଲ ବୁଥ୍ ହେଇଥିଲା ଆଉ ଯେମିତି କୋଭିଡ଼ର ଯେତେ ପ୍ରୋଟୋକଲ୍ ଗୁଡ଼ାକ ଅଛି, ସେଟା ଫଲୋ ହେଇକି ଭୋଟିଂ ବର୍ତ୍ତମାନ କଣ୍ଟିନ୍ୟୁ କରୁଛି।
ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପକ୍ଷରୁ ପ୍ରେସମିଟ୍ କରାଯାଇଥିଲା ଏବଂ ଯେଉଁ ସୂଚନା ସାମ୍ନାକୁ ଆସୁଛି, ସନ୍ଧ୍ୟା 5ଟା ସୁଦ୍ଧା 68.4% ରହୁଛି ମତଦାନ ହାର ଏବଂ ଆହୁରି ମଧ୍ୟ ପ୍ରକ୍ରିୟା ଜାରି ରହିବ ଏବଂ ପିପିଲି ଉପନିର୍ବାଚନ ପାଇଁ ମତଦାନ ପ୍ରକ୍ରିୟା ଏବେ ଜାରି ରହିଛି। ସନ୍ଧ୍ୟା 5ଟା ସୁଦ୍ଧା 68.4% ମତଦାନ ହାର ରହୁଛି। ଲୋକଙ୍କ ଭିତରେ ଉତ୍ସାହ ଦେଖିବାକୁ ମିଳୁଛି, କେଉଁଭଳି ଭାବରେ ଲୋକମାନେ ଆସୁଛନ୍ତି ଏବଂ କୋଭିଡର ଗାଇଡଲାଇନ୍ ମାନି ଭୋଟ ଦେଉଛନ୍ତି। ଜ୍ୟୋତିପ୍ରକାଶ ଦାସ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଜ୍ୟୋତିପ୍ରକାଶ, ସନ୍ଧ୍ୟା 5ଟା ସୁଦ୍ଧା 68.4% ରହୁଛି ମତଦାନ ହାର ଏବଂ ପ୍ରକ୍ରିୟା ଏବେ ବି ଜାରି ରହିଛି। ଲୋକଙ୍କ ଭିତରେ ସମାନ ଉତ୍ସାହ ଦେଖିବାକୁ ମିଳୁଛି ଏବଂ ଲୋକମାନେ ଆସୁଛନ୍ତି, ଭୋଟ ଦେଉଛନ୍ତି। ଜ୍ୟୋତିପ୍ରକାଶ।
ନିଶ୍ଚିତ ଭାବରେ ସୌମ୍ୟ, ଆପଣ ଦେଖନ୍ତୁ, ଯାହା ମଧ୍ୟ କହୁଥିଲେ ଇଲେକ୍ସନ କମିଶନ, 5ଟା ସୁଦ୍ଧା 68.40% ମତଦାନ ହେଇଛି। ଯେହେତୁ ଆହୁରି ଗୋଟିଏ ଘଣ୍ଟା ରହିଛି, 6ଟା ପର୍ଯ୍ୟନ୍ତ ହେବ। ଯେଉଁମାନେ ଭୋଟର ରହିଯାଇଥିଲେ ସେମାନଙ୍କୁ ମଧ୍ୟ ରିଲାକ୍ସେସନ୍ ରହୁଛି, 6:30 ପର୍ଯ୍ୟନ୍ତ ସେମାନଙ୍କର ଗୁରୁତ୍ୱପୂର୍ଣ୍ଣ ମତ ସାବ୍ୟସ୍ତ କରିପାରିବେ। ହୁଏତ ଗୋଟେ ଆଶା କରାଯାଉଛି 75 ବା 80% ପାଖାପାଖି ମତଦାନ ହେଇପାରେ। 2019ରେ ପାଖାପାଖି 75% ମତଦାନ ହେଇଥିଲା। କିନ୍ତୁ ଲୋକଙ୍କର ଆମେ ଦେଖୁଛୁ ଯେ ଭୋଟ ପ୍ରତି ସେମାନଙ୍କର ଆଗ୍ରହ ବଢ଼ୁଛି, ରୁରାଲ ବେଲ୍ଟରେ ଅଧିକ ହେଉଛି, କିନ୍ତୁ ଏଇ ଯେଉଁ ଏନ୍ଏସିରେ ଟିକେ ଭୋଟ ପ୍ରତିଶତ କମ୍ ରହିଛି। ବର୍ତ୍ତମାନ ମୁଁ ଅଛି ପୁରୀ ଯେଉଁ ପିପିଲି ଏନ୍ଏସିର ଯେଉଁ ଅଛି 187 ବୁଥରେ ଅଛି, ନିର୍ବାଚନ ଅଧିକାରୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କେତେ ଆଜ୍ଞା ଷ୍ଟ୍ରେନ୍ଥ, କେତେ ପ୍ରତିଶତ ହେଲାଣି ଆପଣଙ୍କ?
ବର୍ତ୍ତମାନ ଆମର 187 ବୁଥର 865 total voters ଅଛନ୍ତି। ବର୍ତ୍ତମାନ ସୁଦ୍ଧା 476 ଅଛନ୍ତି, ଟୋଟାଲ ଭୋଟ ଦେଇଛନ୍ତି। ଅରାଉଣ୍ଡ 55% ଭୋଟିଂ ବର୍ତ୍ତମାନ।
ଏବେ କମିଲେଣି ନା ଆଉ କିଛି ଲୋକ ଆସିବେ, ଭୋଟର ଆସିବେ?
ଆସୁଛନ୍ତି। ବର୍ତ୍ତମାନ ଆଜି ଯେଉଁ ସିଚୁଏସନ୍ ସୃଷ୍ଟି ହେଇଛି, ସମସ୍ତେ ଆସୁଛନ୍ତି, କିନ୍ତୁ ଗ୍ୟାପ୍ ରହୁନି। ସୋସିଆଲ ଡିଷ୍ଟାନ୍ସକୁ ମେଣ୍ଟେନ୍ କରି ବୁଥ୍ କଣ୍ଟିନ୍ୟୁ ଭୋଟିଂ ଚାଲିଛି।
ନିଶ୍ଚିତ ଭାବରେ ଆହୁରି ପାଖାପାଖି 40 ମିନିଟ୍ ଅଛି, ତେଣୁ ଭୋଟର ଆସିବେ, ସେମାନଙ୍କର ଗୁରୁତ୍ୱପୂର୍ଣ୍ଣ ମତ ସାବ୍ୟସ୍ତ କରିବେ। କିନ୍ତୁ ବଡ଼ କଥା ଦେଖନ୍ତୁ, ରାଜ୍ୟ ରାଜନୀତିର ସବୁଠୁ ବଡ଼ ଲଢ଼େଇ ହେଉଥିଲା ପିପିଲି ନିର୍ବାଚନ। ତେଣୁ ପ୍ରତ୍ୟେକ ରାଜନୈତିକ ଦଳ ପାଇଁ ଗୋଟେ ବଡ଼ ଆହ୍ୱାନ ଏଇ ନିର୍ବାଚନ ମଣ୍ଡଳୀ। ତେଣୁ 6ଟାରେ ଏଇ ଯେଉଁ ପ୍ରାର୍ଥୀ ରହିଲେ ସେମାନଙ୍କର ଭାଗ୍ୟ ସିଲ୍ ହେବ। ଆସନ୍ତା 3 ତାରିଖରେ ଜନାଦେଶ ଆସିବ, ଫଳାଫଳ ଆସିବ। ଏବଂ ଗୋଟିଏ ବଡ଼ କଥା ଆପଣ ଦେଖନ୍ତୁ, ଏଇ ନିର୍ବାଚନ ଗୋଟିଏ ବଡ଼ ଫଳାଫଳ, ବଡ଼ ପ୍ରଭାବ ପକାଇବ ଆଗାମୀ ଯେଉଁ ପଞ୍ଚାୟତ ପୌର ନିର୍ବାଚନ ରହିଛି। ଯେଉଁଭଳି ଆପଣ ପ୍ରଚାର ଦେଖିଲେ, ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ, କଂଗ୍ରେସ ମାରାଥନ ପ୍ରଚାର କଲେ, କେନ୍ଦ୍ରମନ୍ତ୍ରୀ ଆସିଲେ, ବିଜୁ ଜନତା ଦଳ ମନ୍ତ୍ରୀ ବିଧାୟକ ପ୍ରଚାର କଲେ, ଗୋଟେ ବଡ଼ ପଲିଟିକାଲ ହଟସ୍ପଟ ଏଠି ଥିଲା ପିପିଲିରେ। ତେଣୁ ଭାଗ୍ୟ ସିଲ୍ ହେବ। ଗାଁ ଗାଁକୁ ଯାଇଥିଲେ ଭୋଟର, ଏଇ ଯେଉଁ ଗାଁ ଗାଁକୁ ଯାଇଥିଲେ ନେତା କର୍ମୀ, ଲୋକଙ୍କୁ ଭୋଟ ମାଗିଥିଲେ, ଅନେକ ପ୍ରସଙ୍ଗ ଆସିଥିଲା ସାମ୍ନାକୁ, ମୁକାବିଲା ମଇଦାନରେ ଅନେକ ପ୍ରସଙ୍ଗକୁ ନେଇ ଟାର୍ଗେଟ କରିଥିଲେ ବିରୋଧୀ, ଆକ୍ଷେପ ପ୍ରତ୍ୟାକ୍ଷେପ ହୋଇଥିଲା, ଏଇଭଳି ଗୋଟେ ବାତାବରଣ ଥିଲା। ତେଣୁ ଆଜି ନିର୍ବାଚନ ସରୁଛି, ଫଇସଲା ଆସିବ 3 ତାରିଖରେ। ନେତାଙ୍କର ମଧ୍ୟ ଛାତି ଧଡ଼ଧଡ଼ ହେଲାଣି।
ନିହାତି ରୂପେ ଫଇସଲା 3 ତାରିଖରେ ଆସିବ। ଗୋଟିଏ ପଟେ ନେତାଙ୍କର ଛାତି ମଧ୍ୟ ଧଡ଼ଧଡ଼ ହେବା ଆରମ୍ଭ ହୋଇସାରିଛି ଏବଂ କିଏ ବାଜିମାତ କରୁଛି ତା ଉପରେ ସମସ୍ତଙ୍କ ନଜର ହେବ ଏବଂ ପିପିଲିର ଜନତା କାହାକୁ ବାଛୁଛନ୍ତି ତାହା 3 ତାରିଖରେ ହିଁ ସ୍ପଷ୍ଟ ହୋଇଯିବ। ବହୁତ ବହୁତ ଧନ୍ୟବାଦ ଜ୍ୟୋତିପ୍ରକାଶ, ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ।